8 ବର୍ଷ ବୟସର କଅଁଳ ଶରୀର, ଅଝଟ ମନ, ଭଲ କରି ଚାଲିବା ପାଇଁ ଶରୀର ସାଥ ଦେଉନି। ତଥାପି ଆଶାବାଡ଼ି ସହାୟତାରେ ଟିପରେ ଚାଲି ଚାଲି ଘରଠାରୁ 3 କିଲୋମିଟର ଦୂର ବିଦ୍ୟାଳୟକୁ ଯାଉଛି କୁନି ପୁଅ ମୋହନ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଦିବ୍ୟାଙ୍ଗ ଛାତ୍ର ମୋହନ ମାଝୀଙ୍କ କଥା। ହାତରେ ବାଡ଼ି ଧରି ଚାଲି ଚାଲି ସ୍କୁଲ ଯାଉଛନ୍ତି ମୋହନ। ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ରାବଣଗୁଡ଼ା ଗାଁର ବଳରାମ ମାଝୀଙ୍କ ପୁଅ ହେଉଛନ୍ତି ମୋହନ ମାଝୀ। ପିଲାଟି ଦିନରୁ ମୋହନଙ୍କର ଦୁଇଟି ଯାକ ଗୋଡ଼ ଅଚଳ ହେଇଛି, କିନ୍ତୁ ପାଠ ପଢ଼ାକୁ ନେଇ ମନରେ ପ୍ରବଳ ଆଗ୍ରହ ଅଛି। ତେଣୁ ଦୁଇଟି ଗୋଡ଼କୁ ଘୋଷାଡ଼ି ଘୋଷାଡ଼ି ଗୋଟିଏ ବାଡ଼ିକୁ ଧରି ଘରଠାରୁ 3 କିଲୋମିଟର ଦୂରରେ ଥିବା କଣ୍ଟାସାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଉଛନ୍ତି ମୋହନ। ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସବୁଦିନ ଏମିତି ଯିବା ଆସିବା କରୁଛନ୍ତି। ବାପା ବଳରାମ ମାଢ଼ି ବଢ଼େଇ କାମ କରି ପରିବାର ପୋଷୁଥିବା ବେଳେ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି। ସେପଟେ ଜନ୍ମରୁ ଦୁଇଟି ଗୋଡ଼ ଅଚଳ ହୋଇଥିଲେ ମଧ୍ୟ ମୋହନଙ୍କୁ କୌଣସି ସରକାରୀ ସହାୟତା ମିଳୁନାହିଁ। ଏଯାଏଁ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ମିଳିପାରୁନାହିଁ। ଫଳରେ ଭିନ୍ନକ୍ଷମ ଭତ୍ତା ଓ ଟ୍ରାଇସାଇକେଲରୁ ବଞ୍ଚିତ ହୋଇଛନ୍ତି ମୋହନ।
ସ୍କୁଲ ଯିବା ପାଇଁ ବେଶୀ ଇଚ୍ଛା କରୁଛି। ଯେମିତିକି ମନା କଲେ ବି ସେ ଖରାକୁ ମାନେ ନାହିଁ, ବର୍ଷାକୁ ମାନେ ନାହିଁ, ଯିବା ପାଇଁ ବେଶୀ ଶ୍ରଦ୍ଧା ପିଲା ଛୁଆ ସହିତ ପଳାଉଛି। ଯେମିତିକି ତାର ଟିକେ ସୁବିଧା ହେଲେ ବେଶୀ ଭଲ ହୁଅନ୍ତା।
କେତେ କିଲୋମିଟର ହବ ସ୍କୁଲ ଯାଉଛି?
ଏଣକୁ ତେଣକୁ 2 କିଲୋମିଟର ଅଧା ସେମିତି ହେବ।
ତ କ'ଣ ସୁବିଧା ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାର ପାଇଁ ସାଇକେଲ ଗୋଟେ ମିଳିଲେ ହେଇଥାନ୍ତା, ଆହୁରି ଭତ୍ତା ଫତ୍ତା ଟିକେ ମିଳିଲେ ହେଇଥାନ୍ତା।
ପୂର୍ବରୁ ତାର କ'ଣ ଅଛି ନ ଅଛି ମୁଁ ଜାଣିନାହିଁ, କିନ୍ତୁ ମୁଁ ଖୁବ୍ ଶୀଘ୍ର ଚେଷ୍ଟା କରିବି ତାଙ୍କର ଭତ୍ତା କାର୍ଡ଼ ଏବଂ ତାଙ୍କର ସାର୍ଟିଫିକେଟ୍ଟି ଆଗ ଚେଷ୍ଟା କରିବି, କାହିଁକିନା ସାର୍ଟିଫିକେଟ୍ ହେଲେ ହିଁ ଭତ୍ତାରୁ ତା ପାଇଁ ସାଇକେଲର ବ୍ୟବସ୍ଥା ହେଇପାରିବ। ରିକ୍ସା ସେ ସୁବିଧା ପାଇଲେ ସେ ରିକ୍ସା ମାଧ୍ୟମରେ ସେ ସ୍କୁଲକୁ ଯିବ ଏବଂ ଭଲ ପାଠ ମଧ୍ୟ ପଢ଼ିବ।
ମୁଁ ଏ ବିଷୟରେ ଆମର ସାଙ୍ଗେ ସାଙ୍ଗେ ଜାଣିଲା ପରେ ବିଏସ୍ଏସ୍ଙ୍କୁ କଣ୍ଟାକ୍ଟ କରିଥିଲି। ସେ ବି ଏ ବିଷୟରେ ଅବଗତ ନାହାନ୍ତି। ଆମେ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଯାହା ନିଷ୍କର୍ଷ ବାହାରିବ, ନିଶ୍ଚୟ ତା'ର ବିହିତ ପଦକ୍ଷେପ ଗ୍ରହଣ କରିବୁ।